ନମସ୍କାର ବନ୍ଧୁମାନେ, MAODର କାର୍ଯ୍ୟକ୍ରମ 13 ଆଉ 14 ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ଆଜି MAOD କାର୍ଯ୍ୟକ୍ରମର 15ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର କ, ସାମାଜିକ ଗବେଷଣା ନିମନ୍ତେ କେଉଁ ପଦ୍ଧତିମାନ ଉପଯୋଗୀ? ତାର ଉତ୍ତର ପେଜ୍ ନମ୍ବର 6, ପେଜ୍ ନମ୍ବର 6। ତାର ବିଭାଗ ଗୁଡ଼ିକ ହେଲା ବିଜ୍ଞାନ ଭିତ୍ତିକ ପଦ୍ଧତି, ମାନ ନିର୍ଦ୍ଧାରଣମୂଳକ ବା ମାନ ପ୍ରବର୍ତ୍ତକମୂଳକ ପଦ୍ଧତି, ଅନୁଭୂତି ସମ୍ପୃକ୍ତ ପଦ୍ଧତି, ଐତିହାସିକ ପଦ୍ଧତି, ନଥିପଥିକୃତ ପଦ୍ଧତି, ଜୀବନୀ ଆତ୍ମଜୀବନୀ ଅନୁସୃତ ପଦ୍ଧତି, ପରୀକ୍ଷଣାତ୍ମକ ପଦ୍ଧତି, ସାକ୍ଷାତକାରମୂଳକ ପଦ୍ଧତି, ତୁଳନାତ୍ମକ ପଦ୍ଧତି, ସର୍ଜନାତ୍ମକ ଅନୁଶୀଳନ ପଦ୍ଧତି। ଖ, କ୍ଷେତ୍ର ସମସ୍ୟାର ଦୁଇଟି ଉଦାହରଣ ଲେଖ। ଉତ୍ତର ପେଜ୍ ନମ୍ବର 15, ପେଜ୍ ନମ୍ବର 15ରେ ଅଛି। ଦୁଇଟି ଉଦାହରଣ ଲେଖିବେ। ଏକରେ ବସ୍ତି ପିଲାମାନଙ୍କର ସମସ୍ୟା, ଦୁଇରେ ମଦ୍ୟପାନର ସମସ୍ୟା। ଗ, ଚାର୍ଟ କାହାକୁ କୁହାଯାଏ? ଉତ୍ତର ପେଜ୍ ନମ୍ବର 218ରେ ଅଛି। ଚାର୍ଟ କାହାକୁ କୁହାଯାଏ? ଉତ୍ତର ହେଲା ତଥ୍ୟର ଏକ ଆଲେଖିକ ଉପସ୍ଥାପନାକୁ ଚାର୍ଟ କୁହାଯାଏ। ଉତ୍ତର ହେଲା ତଥ୍ୟର ଏକ ଆଲେଖିକ ଉପସ୍ଥାପନାକୁ ଚାର୍ଟ କୁହାଯାଏ। 1 ନମ୍ବର ଘ, ପ୍ରଶ୍ନାବଳୀର ଦୁଇଟି ଉତ୍ତମ ଗୁଣ ଲେଖ। ପ୍ରଶ୍ନାବଳୀର ଦୁଇଟି ଉତ୍ତମ ଗୁଣ ଲେଖ। ଉତ୍ତର ପେଜ୍ ନମ୍ବର 137। ଉତ୍ତର କ'ଣ ହେବ ନା, ପ୍ରଶ୍ନାବଳୀ ଯଥାଶୀଘ୍ର ଫଳାଫଳ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ଏହା ଉତ୍ତରଦାତାକୁ ଚିହ୍ନା ନ ପକାଇବାର ଭରସା ଦେଇଥାଏ। ଦୁଇଟି ଲେଖିବେ। 1 ନମ୍ବର ଉଁ, ଗୁଣାତ୍ମକ ଗବେଷଣା କାହାକୁ କୁହାଯାଏ? ଗୁଣାତ୍ମକ ଗବେଷଣା କାହାକୁ କୁହାଯାଏ? ପେଜ୍ ନମ୍ବର 117ରୁ 118 ଭିତରେ ଅଛି, ଦେଖନ୍ତୁ। ତାର ଉତ୍ତର ହେଲା ସାମାଜିକ ବିଜ୍ଞାନ ଭିତ୍ତିକ ଗବେଷଣା ଏବଂ ବଜାର ବ୍ୟବସାୟିକ ଗବେଷଣାରେ ଅନୁସନ୍ଧାନ କରିବାର ବିଧିକୁ ଗୁଣାତ୍ମକ ଗବେଷଣା କୁହାଯାଏ। ସାମାଜିକ ବିଜ୍ଞାନ ଭିତ୍ତିକ ଗବେଷଣା ଏବଂ ବଜାର ବ୍ୟବସାୟିକ ଗବେଷଣାରେ ଅନୁସନ୍ଧାନ କରିବାର ବିଧିକୁ ଗୁଣାତ୍ମକ ଗବେଷଣା କୁହାଯାଏ। 2 ନମ୍ବର କ, ପେଜ୍ ନମ୍ବର 102, 102 ପୃଷ୍ଠାରେ ଉତ୍ତର ଦେଖିବେ। 2 ନମ୍ବର ଖ, ପେଜ୍ ନମ୍ବର 148। 2 ନମ୍ବର ଗ, ପେଜ୍ ନମ୍ବର 251। 2 ନମ୍ବର ଘ, ପେଜ୍ ନମ୍ବର 15। 3 ନମ୍ବର କ, ପେଜ୍ ନମ୍ବର 24 ଟୁ 27 ଭିତରେ ପାଇଯିବେ। 3 ନମ୍ବର ଖ, ପେଜ୍ ନମ୍ବର 129 ଟୁ 30। 3 ନମ୍ବର ଗ, ପେଜ୍ ନମ୍ବର 117, 70ରୁ 73, 170ରୁ 173 ମଧ୍ୟରେ। 3 ନମ୍ବର ଘ, ପେଜ୍ ନମ୍ବର 229 ଟୁ 30। 4 ନମ୍ବର ପ୍ରଶ୍ନର ଉତ୍ତର ପେଜ୍ ନମ୍ବର 79ରୁ 88 ମଧ୍ୟରେ ଦେଖିବେ। 4 ନମ୍ବର ଖ, ପେଜ୍ ନମ୍ବର 218ରୁ 237, ଏଇ ପେଜ୍ ମଧ୍ୟରେ ଉତ୍ତର ଗୁଡ଼ିକୁ ଦେଖିବେ। ଧନ୍ୟବାଦ।